ଗଜପତି ଜିଲ୍ଲା ପାରଳାଖେମୁଣ୍ତିରେ ପାଳନହେଲା ଗଜାମୁହା ପର୍ବ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଗଜାମୁହା ପର୍ବ ପାଳନ ହୋଇଯାଇଛି ଅତି ଆଡ଼ମ୍ବରର ସହିତ। କରୋନା କଟକଣା ମଧ୍ୟରେ ନୀତିକ୍ରାନ୍ତି ମଧ୍ୟରେ ଆରମ୍ଭ ହୋଇଛି ଗଜାମୁହା ପର୍ବ। ଏହା ଗଜା ଓ ମୁହାଁର ମିଳିତ ଉଦ୍ୟମରେ ହୋଇଥାଏ ଗଜାମୁହାଁ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଗଜାମୁହାଁ ପାଳନ ହୋଇଛି। ମାତ୍ର ଦେଖିବାକୁ ମିଳିଛି ଏହି ବର୍ଷ କିଛି ନିଆରା, ଯାହାକି ରହିଛି କରୋନା କଟକଣା ମଧ୍ୟରେ ଲୋକଙ୍କୁ ଜନସଚେତନ କରିବା ପାଇଁ ସାହି ପକ୍ଷରୁ କରାଯାଇଛି କରୋନା ଆକୃତିର ଗଜାମୁହାଁ। ଏହାକୁ ଦେଖିବା ପାଇଁ ଲୋକ ଆଗ୍ରହ ପ୍ରକାଶ କରିଥିବା ବେଳେ ଲୋକଙ୍କୁ ସଚେତନ ବାର୍ତ୍ତା ଜଣାଇଛନ୍ତି ସାହିବାସୀ। ଯାହାକି ରହିଛି ଗଜାମୁହାଁରେ ଲୋକମାନେ ନିଜର ଆନନ୍ଦ ଦେଖିବା ସହିତ ଯାହାକି କରୋନା ସଂକ୍ରମଣ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରି ଚାଲିଛି, ତାର ପ୍ରତିକ୍ଷେପରେ ଯାହାକି ଲୋକଙ୍କୁ ସଚେତନ କରିବା ପାଇଁ ଆରମ୍ଭ ହୋଇଯାଇଛି ଗଜାମୁହାଁ ପର୍ବ। ଏହି ଗଜାମୁହାଁ ପର୍ବରେ ଦେଖିବାକୁ ମିଳୁଛି କରୋନା ଆକୃତିର କରୋନା ଗଜାମୁହାଁ, ଯାହାକି ମହାମୟୀ ସେ ସଙ୍କଟକୁ ନାଶ କରନ୍ତି। ଏହି ସମୟରେ ଯାହାକି ଲୋକଙ୍କର ଆତ୍ମବିଶ୍ୱାସ ରହିଛି, ସଙ୍କଟକର୍ତ୍ତା ଯାହାକି ଲୋକଙ୍କର ସଙ୍କଟମୋଚନ ମା ମହାମୟୀ ଗାଁକୁ ଆସିଛନ୍ତି, ସେ ନିଜର ମାୟାରେ ସମସ୍ତ ଏ କରୋନାକୁ ଧ୍ୱଂସ କରିବେ ବୋଲି ଲୋକଙ୍କର ଆଶା ଆକାଂକ୍ଷା ରହିଛି। ଏହି ଗଜାମୁହାଁକୁ ସାହିର ଯୁବକମାନେ ସାହି ସାହି ବୁଲି ଭ୍ରମଣ କରନ୍ତି। ମାତ୍ର ଏହି ବର୍ଷ କରୋନା କଟକଣା ମଧ୍ୟରେ ଲୋକମାନେ ସାହି ନାଇଟ୍ କର୍ଫ୍ୟୁର ସମୟ ନିର୍ଦ୍ଧାରଣ କରି ଆଜି ମଧ୍ୟ ପାଳନ କରିଛନ୍ତି। ସମୟକୁ ଆଖି ଆଗରେ ରଖି ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି ମହାମୟୀଙ୍କର ଗଜାମୁହାଁ ପର୍ବ। ଏହି ଗଜାମୁହାଁ ପର୍ବରେ ଦେଖିବା ଆମେ କରୋନା ଆକୃତିର ଗଜାମୁହାଁ କରିଛନ୍ତି। ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ସହ ମାସ୍କ, ସାନିଟାଇଜର ବ୍ୟବହାର କରି ଲୋକ ପାଳନ କରିଛନ୍ତି ଗଜାମୁହାଁ ପର୍ବ। ଏହି ପର୍ବରେ ପ୍ରତିବର୍ଷ ଭିନ୍ନ ଭିନ୍ନ ମୂର୍ତ୍ତି ଆଙ୍କୁଥିବା ବେଳେ ଏହି ବର୍ଷ ନିଆରା, କିଛି ନିଆରା ଦେଖିବେ ଆପଣ ପାରଳାଖେମୁଣ୍ତିରେ, ଗଜପତି ଜିଲ୍ଲା ପାରଳାଖେମୁଣ୍ତିରେ ପ୍ରତି ବର୍ଷ ଯାହା ରହିଛି ପରମ୍ପରା ନୀତି ନିୟମ ଅନୁଯାୟୀ ଏହି ପାଳନ କରାଯାଏ। ମାତ୍ର ଏହି ବର୍ଷ ଦେଖିବ ଆପଣ କିଛି ନିଆରା। ଏହି ବର୍ଷ ଦେଖିବାକୁ ମିଳିଛି କରୋନା ଆକୃତିର ଗଜାମୁହାଁ। ଗଜା ଓ ମୁହାଁର ମିଶ୍ରଣରେ ଏହି ଗଜାମୁହାଁ ପାଳନ କରନ୍ତି। ନାଇଟ୍ କର୍ଫ୍ୟୁର ନିୟମ ଥିବା ହେତୁ 9 ଘଣ୍ଟିକା ସମୟ ଭିତରେ ଲୋକମାନେ ସାହି ଭ୍ରମଣ କରନ୍ତି। ମଙ୍ଗଳବାର ଦିନ ଏହି ପୂଜା ଅର୍ଚ୍ଚନା କରି ବୁଧବାର ଦିନ ଏହାର ବିସର୍ଜନ କରନ୍ତି। ଏହା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ପାରଳାଖେମୁଣ୍ଡିରେ। ଦେଖିବ ଆପଣମାନେ ଯାହାକି କରୋନା ଆକୃତିର ପ୍ରତିବିମ୍ବ, ଯାହାକି ଲୋକମାନେ ଦେଖି ଆନନ୍ଦ ଉଲ୍ଲାସ ହେବା ସହ ନିଜେ ସଚେତନ ହେଇଛନ୍ତି। ଲୋକଙ୍କର ଆତ୍ମବିଶ୍ୱାସ ରହିଛି, ମା ଆସିଛନ୍ତି ମାନେ କରୋନାକୁ ଧ୍ୱଂସ କରିବେ, ଲୋକଙ୍କର ମଙ୍ଗଳ କରିବେ ବୋଲି ଲୋକଙ୍କର ଆଶା ରହିଛି। ତେଣୁ ଲୋକମାନେ ଦେଖିବେ ଯାହାକି କରୋନାର ପ୍ରତିବିମ୍ବ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପାଳନ ହୋଇଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ। ଦେଖିବାକୁ ରହିଛି ମାଙ୍କର ପ୍ରତିବିମ୍ବ, ଯାହାକି କରୋନା ଆକୃତିର। ଏ ହେଉଛି ପାରଳାଖେମୁଣ୍ଡିର ନୀତିକାନ୍ତି, ଯାହା ପରମ୍ପରା ଦୀର୍ଘ 50 ବର୍ଷ ଧରି ଏହି ଗଜାମୁହାଁ ପର୍ବ ପାଳନ ହୋଇଯାଉଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପାଳନ ହୋଇଛି ଗଜାମୁହାଁ ପର୍ବ। ଏହା ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଲୋକମାନଙ୍କର ସୂଚନା ରହିଛି। ସେହିପରି ଗଜାମୁହାଁ ପର୍ବ ଅତି ନିଡ଼ାମ୍ବର ସହିତ ପାଳନ ହୋଇଯାଇଛି।